ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ସିବିଆଇ ଅମୀର ଖାନଙ୍କୁ ଧରିକି କହୁଛି ଯେ ମୁଁ ଧରିନେଲି ଦୋଷୀକୁ। ଆକ୍ଚୁଆଲି ଦୋଷୀ କିଏ? ଆକ୍ଚୁଆଲି ଅମୀର ଖାନ ନା ଆଉ କିଏ ନା ପ୍ରଶାସନ ଦୋଷୀ? ଚାଲନ୍ତୁ ଦେଖିବା ଭିଡ଼ିଓରେ, ଫୁଲ୍ ଦେଖିଲେ ଭିଡ଼ିଓ ଜାଣିପାରିବେ ଦୋଷୀ କିଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ସୋମବାର ଥିଲା, କାରଣ ଶନିବାର ବାର ଛୁଟି ପଳେଇଲା। ତାପରେ ସୋମବାର ଆଜି ଅଫିସ୍ ଥିଲା। ଏବେ ଅଫିସରୁ ଜଷ୍ଟ 7ଟା ହେଇଗଲାଣି, ରିଟର୍ଣ୍ଣ କଲି। ବହୁତ ଭିଡ଼, ଟ୍ରାଫିକ୍, ଏତେ ଟ୍ରାଫିକ୍ ଯେ ବାପରେ, ଗାଡ଼ି ଚଲେଇବା ଟୁ ଡିଫିକଲ୍ଟ ବାଙ୍ଗାଲୋରରେ। ଟ୍ରାଫିକ୍ର ଗୋଟେ ଜଷ୍ଟ ଗୋଟେ ଚକା କରିଥିବ, ଆଉ ଗୋଟେ ଟ୍ରାଫିକ୍ ପଡ଼ିଯିବ। ଏତେ ଟ୍ରାଫିକ୍ ବାଙ୍ଗାଲୋର। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି କି ବାଙ୍ଗାଲୋର ଆସିଛନ୍ତି ବୁଲିବା ପାଇଁ, ଜାଣିଥିବେ ଏତେ ଟ୍ରାଫିକ୍ ହେଉଛି, ଗାଡ଼ି ଚଲେଇବା ଟୁ ଡିଫିକଲ୍ଟ ହେଇପଡ଼ୁଛି। ଆଜି ସକାଳେ ମୁଁ ପ୍ରାୟ କାଲି ଆଜି ଅଫିସ୍ ଥିଲା ବୋଲି ସେଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଲି, ମାନେ 5ଟା 5:30 ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଟିକେ ମୋବାଇଲଟା ଏଇଠି ପାଖରେ ପଡ଼ିଥିଲା। ମୁଁ ଦେଖିବା ମୋବାଇଲଟା ଟିକେ ଦେଖିଦେବା ଟିକେ କ'ଣ ଆଜି କ'ଣ ହେଇଛି। ଦେଖିଲା ବେଳକୁ ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ଆସି ଦେଖିଲି, କେତେ ଜଣ ବସ୍ର ଗୋଟେ ବସ୍ ଆଉ ଗୋଟେ ବସ୍କୁ ଧକ୍କା ହେଇକି 12 ଜଣ 13 ଜଣ ମରିଯାଇଛନ୍ତି ବୋଲି। ଏତେ ଦେଖିକି ଦୁଃଖ ଲାଗିଲା। ମୁଁ କହିଲି ଦିନଟା ଆଜି ପ୍ରାୟ ଦୁଃଖର ଆଜି ଦିନଟା ଗଲା। ତାହେଲେ ଯାହାର ଘରର ମରିଯାଇଛନ୍ତି କି କ'ଣ କିଛି ହେଇଛି, ସେମାନେ ଜାଣିଛନ୍ତି ଘରର ପରିସ୍ଥିତି କେତେ ଭୟାନକ ଥିବ କି କେତେ କ'ଣ ଦୁଃଖଦାୟକ ଥିବ। ତେଣୁ ଯାହାର ଏ ଯେ ଦୁର୍ଘଟଣା ହେଉଛି, କାଲି ହେଇଥିଲା ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା କିଛି ଦିନ ତଳରେ, କି କିଛି ଆଜି ଯେ ଦୁର୍ଘଟଣା ହେଲା ଯେ ବସ୍କୁ ବସ୍ ଧକ୍କା ହେଲା, ସେସବୁର ଦାୟୀ କିଏ? ଆମେ ଦାୟୀ ହେଉଛେ ନା ପ୍ରଶାସନ ଦାୟୀ ହେଉଛି ନା ଗାଡ଼ି ଚାଳକ ଡ୍ରାଇଭର ହେଉଛି ନା ଟ୍ରେନ୍ର କି କିଛି ଭୁଲ ରହୁଛି ନା ବସ୍ର କିଛି ଭୁଲ ହେଉଛି? ଏ ପାଇଁ ସବୁଠୁ ଦାୟୀ ହେଉଛି କିଏ? ପ୍ରଶାସନ କହୁଛି ମୁଁ ଦାୟୀ ନୁହେଁ, ଯିଏ ଗାଡ଼ି ଚଲାଉଛି ସେ କହୁଛି ମୁଁ ଦାୟୀ ନୁହେଁ, ଯେ ଲୋକ ବସୁଛନ୍ତି ସେ ବି କହୁଛନ୍ତି ମୁଁ ବି ଦାୟୀ ନୁହେଁ। ଆକ୍ଚୁଆଲି ଦାୟୀ ରହୁଛି କିଏ ଯାହାକି ପାଇଁ ଦୁର୍ଘଟଣା ଏତେ ଦୁର୍ଘଟଣା ହେଉଛି? ଦୁର୍ଘଟଣା ହେଉଛି ଯେ ଦାୟୀ ରହୁଛି କିଏ? କି ନା କେନ୍ଦ୍ର ରହୁଛି ନା ରାଜ୍ୟ ସରକାର ରହୁଛି? ସମସ୍ତେ ଇଏ ତା ଉପରେ ଦୋଷ ଦେଉଛି, ସେ ଆ ଉପରେ ଦୋଷ ଦେଉଛି। ଆକ୍ଚୁଆଲି ଦାୟୀ ରହୁଛି କିଏ? ଆକ୍ଚୁଆଲି ମୋ ମତରେ ଦାୟୀ ରହୁଛନ୍ତି, ଆକ୍ଚୁଆଲି ଦାୟୀ ରହୁଛି ଜବ୍ ସିଲେକ୍ସନ୍ ପ୍ରୋସିଡ଼ିଓର ଦାୟୀ ରହୁଛି ମୋ ମତରେ। କିନ୍ତୁ କ'ଣ ହେଇଛି ଆମର ଦେଖନ୍ତୁ, ଯେଉଁମାନେ ଏଜୁକେଟେଡ଼ ପିଲାମାନେ, ଯେଉଁମାନେ ଡିପ୍ଲୋମା କରିଛନ୍ତି କି ଡିଗ୍ରୀ କରିଛନ୍ତି କି ଗ୍ରାଜୁଏସନ୍ କିଛି କରିଛନ୍ତି, ତାଙ୍କୁ ଦେଖିବାକୁ ତାଙ୍କୁ ଜବ୍ ମିଳୁନି। କିନ୍ତୁ ଆମର ଯେ ସିଷ୍ଟମ୍ ଏମିତି ସିଷ୍ଟମ୍ ଅଛି, ଯେଉଁମାନେ ଆମର SC ST ପିଲା କି ଚିହ୍ନା ପରିଚିତ ଲୋକ କି ବାପର କୋଟା, ଏସବୁରେ ଆମର ଯାହାକି ସେଇ ଜବ୍ ସିଲେକ୍ସନ୍କୁ ବହୁତ ଖରାପ କରି। ଦେଖନ୍ତୁ, ଏଇ ଯେ ଦୁର୍ଘଟଣା ହେଲା କି ଯାହା ବି କିଛି ହେଲା, ଏସବୁ ଦେଖନ୍ତୁ ଆମର ଜବ୍ ସିଲେକ୍ସନ୍ କେମିତି ହେଉଛି। ଦେଖନ୍ତୁ ଜବ୍ ସିଲେକ୍ସନ୍ ମୁଁ ତ ଜାଣିନି, ଯେତିକି ଜାଣିଛି ମୋ ମାନବିକତା ଦୃଷ୍ଟିରୁ ଆମର ଦେଖ ମୌଳିକ ଅଧିକାର ଆମେ ସମସ୍ତେ କହିପାରିବା, ଆମେ ଆମର ମୌଳିକ ଅଧିକାର ମୁଁ ବି କହିପାରିବି, ଆପଣ ବି କହିପାରିବେ, ସମସ୍ତେ କିଛି କହିପାରିବେ ମୌଳିକ ଅଧିକାର ଯେମିତି ପାଇଛେ ଆମେ। ଦେଖନ୍ତୁ ଜବ୍ ସିଲେକ୍ସନ୍ ଏମିତି ରହୁଛି, ବାପର ଚିହ୍ନା ପରିଚୟ ଥିବ କି ଏ ମୋ ପୁଅକୁ ରଖିଦେ ବୋଲି, ସେମିତି ଜବ୍ ସିଲେକ୍ସନ୍ ଆଜିକାଲି ହେଉଛି। ନହେଲେ SC ST quota, SC ST କୋଟାରେ ଦେଖନ୍ତୁ, ଯିଏ ପିଲା ଗୋଟେ ଭଲ ପାଠ ପଢ଼ିକି ସେ ଜବ୍ ପାଉନି, ଆଉ ଜଣେ ଖରାପ ପାଠ ପଢ଼ିକି SC ST ପଢ଼ିକି ସେ ଜବ୍ ପାଇଯାଉଛି। ଏସବୁର ଆଜିକାଲି ଯାହାକି ସେ ଏତେ ସିଷ୍ଟମ୍ ଜାଣିନଥିବ କି ଗୋଟେ ଏଜୁକେଟେଡ଼ ହେଲେ ଗୋଟେ ତା'ର ଗୋଟେ ମାନବିକତା ରହିବ କି ଗୋଟେ ରେସ୍ପନ୍ସିବିଲିଟି ରହିବ କି କାର୍ଯ୍ୟକାରୀ ପ୍ରଣାଳୀ ରହିବ କି ଦିମାଗ ଲଗେଇକି କିଛି ଗୋଟେ କରିପାରିବ। କିନ୍ତୁ ଯେଉଁମାନେ ମୂର୍ଖ ପିଲା ସେମାନେ ଜବ୍ ପାଇଯାଉଛନ୍ତି, ଯାହାକି ଆଜିକାଲି ଆକ୍ସିଡେଣ୍ଟ ହେଇଯାଉଛି। ଏଇ ଯେଉଁ ଏବେ ଦେଖିଛି ନ୍ୟୁଜ୍ କିଛି ଦିନ ତଳେ ବାହାରିଥିଲା, ଟ୍ରେନ୍ର ଯେ ଆକ୍ସିଡେଣ୍ଟ ହେଲା, ସେ ସିଗ୍ନାଲ୍ ଯେ ଦେଇଥିଲା ତାକୁ ଧରିକି ପୁଲିସ ତାକୁ ଧରିକି ତାକୁ ଛିନତାଇ ତାକୁ ଧରିକି CBI ତାକୁ ରେଡ୍ କରିକି ତାକୁ ଧରି ନେଲେ। କିନ୍ତୁ ସେ ଯେ ଜଣଙ୍କୁ ଧରି ନେଲେ, କିନ୍ତୁ ସେ କ'ଣ ଟ୍ରେନ୍ ଦୁର୍ଘଟଣା ଅଟକି ଯିବ ନା ସେ ଯେ ଲୋକ ଯେ ମରିଯାଇଥିଲେ ଯେ ସେମାନେ ଫେରସ୍ତ ପାଇବେ, ତାଙ୍କ ପରିଜନ ଲୋକଙ୍କୁ କି ତାଙ୍କ ଆତ୍ମୀୟ ଲୋକଙ୍କୁ ପାଇବେ? କିନ୍ତୁ ନେକ୍ସଟ ଟାଇମ୍ ଯେମିତି ଆକ୍ସିଡେଣ୍ଟ ନ ହେବ କି କମ୍ ପରିମାଣରେ ହେବ, ସେଥିପାଇଁ ଆମେ ସଚେତନ ରହିବା ଦରକାର। କିନ୍ତୁ ସେ ସିଷ୍ଟମ୍ ବଦଳୁନାହିଁ, ଆଗରୁ ଯାହା ସେମିତି ସିଷ୍ଟମ୍ ଥିଲା ସେମିତି ହେଉଛି। ଦେଖନ୍ତୁ, ଜଣେ ପୋଲିସ ଚାକିରି କରିଛି, ପୋଲିସ କନେଷ୍ଟବଳ ଚାକିରି କରିଛି। କିଛି ଦିନ ତଳେ ମୋ ବାପା କହୁଥିଲେ, ମାନେ ପିଅନ ମାନେ ସବୁ କିରାନୀ ହେଇଯିବେ।
ଏଇଟା କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ପିଅନ ମାନେ, ସେମାନେ ପାଠ ଟିକେ ଯାହା ବି ହେଲେ ଟିକେ କମ୍ ପଢ଼ିଥିବେ କି ହେଇଥିବେ, ତାଙ୍କୁ ନେଇକି ତାକୁ ଗୋଟେ କିରାଣୀ ଚାକିରି ଦେଇକି ଗୋଟେ କିଛି ଦେବେ। ସେମାନେ କିଛି ଜାଣିନଥିବେ କି କିଛି କରିନଥିବେ। କିନ୍ତୁ ଏଜୁକେଟେଡ଼ ପିଲାଙ୍କୁ ଚାକିରି ଦେଉନାହାନ୍ତି, ଯେଉଁମାନେ ବେକାର ବୁଲୁଛନ୍ତି କି କିଛି କାମ ଦାମ କରୁନାହାନ୍ତି, କି ଯେଉଁମାନେ ଏଜୁକେଟେଡ଼ ପିଲା ହେଇକି ବାହାରେ ବୁଲୁଛନ୍ତି, ଫର୍ମ ପକାଉଛନ୍ତି କିନ୍ତୁ ପାଉନାହାନ୍ତି, ତାଙ୍କୁ ଲଗେଇଲେ ସେମାନେ କାମ କରିପାରିବେ। କ'ଣ ଜଣେ ପିଅନ ହେଇଥିବ, ସେ ଚାକିରି କରିନଥିବ କି ଜାଣିନଥିବ, ତାଙ୍କୁ ନେଇକି ଦେଖ ଆମେ ଏଜୁକେଟେଡ଼ ବସଉଛେ। ତ ଏଗୁଡ଼ା ସବୁ ଭୁଲ ଧାରଣା, ଯାହାକି ସେ ସିଷ୍ଟମଟା ସେଇଠି କାଗଜପତ୍ର ପଡ଼ିକି ରହିବ, ଯାହାକି ଆଗକୁ ଯାଇପାରିବନି। ଦେଖନ୍ତୁ, ଗୋଟେ ପୋଲିସ ଚାକିରି କରିଥିବ ଜଣେ ପୋଲିସ ଡିପାର୍ଟମେଣ୍ଟରେ, ଗୋଟେ କନେଷ୍ଟବଳଟାକୁ ଆମେ ସବ୍ ଇନ୍ସପେକ୍ଟର କରିଦେଉଛେ କି କିଛି ଗୋଟେ ବଡ଼ ପଦବୀ ଦେଉଛେ। କିନ୍ତୁ କାହିଁକି? ଆମର କ'ଣ ପିଲା ଅଭାବ ଅଛି? ଓଡ଼ିଶାରେ କ'ଣ ପିଲା ଅଭାବ ନା ଆମ ଦେଶରେ କ'ଣ ପିଲା ଅଭାବ? କାହିଁକି ଗୋଟେ ଏଜୁକେଟେଡ଼ ପିଲାକୁ ତାକୁ ଗୋଟେ କଲେକ୍ଟର, ତାକୁ ଗୋଟେ ପୁଲିସରେ ଗୋଟେ ଭଲ ଦାୟିତ୍ୱ ଦେଉନାହାନ୍ତି କ'ଣ ପାଇଁ? ଆମକୁ ତଳ ପଟ କନେଷ୍ଟବଳ ତାକୁ ଫାଷ୍ଟ ଚାକିରି ଦେଇକି ତାକୁ SC ST ଥିବ, ସେ ତାକୁ ନେଇକି ଗୋଟେ ବଡ଼ ପୋଷ୍ଟରେ ରଖା ଦିଆଯାଉଛି। କାଇଁ, ଆମର ତ ପିଲା ବହୁତ ଅଛନ୍ତି, ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ କରିକି ତାଙ୍କୁ କିଛି କରିକି ନେଇକି ରଖାନ୍ତୁ। ଯାହାକି ଆଜିକାଲି ସିଷ୍ଟମ୍ ଏମିତି ହେଇଛି ଯେ ଯାହାକି ଅସୁବିଧା ଗଭର୍ଣ୍ଣମେଣ୍ଟର କିଛି ହେଉନାହିଁ, ଅସୁବିଧା ହିଁ ଆମର ହିଁ ହେଉଛି। ଆମର ଦେଖ, କେତେ ଧନ ଜୀବନ ପଳେଇଲା କି କେତେ ଲୋକଙ୍କର ବାପା, ଭଉଣୀ, ମା, କେତେ ଲୋକ ମରିଗଲେ। ଏସବୁ ଦାୟୀ ସବୁ ଆମର ଏଜୁକେସନ୍ ସିଷ୍ଟମ୍ କି ଆମର ଜବ୍ ସିଲେକ୍ସନ୍ ପ୍ରୋସିଡ଼ିଓର, ଯାହାକି ବହୁତ ମାତ୍ରାରେ ଭୁଲ ରହୁଛି, ତାହାକି ଯାହାକି ଆକ୍ସିଡେଣ୍ଟ ହେଉଛି। ସକାଳେ ଯେ ନ୍ୟୁଜ୍ ଦେଖିଲି, ଏତେ ଦୁଃଖ ଲାଗିଲା। ଗୋଟେ ପରିବାର 7 ଜଣ 8 ଜଣ ଲୋକ ମରିଛନ୍ତି। ତାଙ୍କ ପରିବାର କହିଲେ କେତେ କେତେ ଦୁଃଖରେ ଏବେ ଥିବେ କି କ'ଣ କରିଥିବେ। ଆମେ ତ ମନୁଷ୍ୟ ନା, ଆମେ ତ ଭାବୁନା କି ଚିନ୍ତାଧାରା ଥିବ ଆମର। କେତେ ଦୁଃଖରେ କେତେ କଷ୍ଟରେ ଥିବେ କହିଲେ ସେମାନେ, ତାଙ୍କ ପରିବାର କେତେ ଥିବ। ଆମେ ସିନା ଯେଉଁମାନେ ଯାହାର ପରିବାର ଅଛି, ସେମାନେ ହିଁ ଜାଣିଛନ୍ତି କେତେ ଦୁଃଖରେ ଥିବେ, କେତେ କଷ୍ଟରେ ଥିବେ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମର ସିଷ୍ଟମ ଜବ୍ ସିଲେକ୍ସନ୍ ପ୍ରୋସିଡ଼ିଓରକୁ କି ଆମର ଯାହା ବି କିଛି ପ୍ରୋସିଡ଼ିଓରକୁ ସବୁ ଚେଞ୍ଜ କରିବା ଦରକାର। ନହେଲେ ଏମିତି ଆଗକୁ, ଆଜି ଗୋଟେ ଦୁର୍ଘଟଣା ହେଇଛି ନୁହେଁ, ଆଗକୁ ଏମିତି ବହୁତ ଦୁର୍ଘଟଣା ଆସିବ। ତେଣୁ ଏଗୁଡ଼ା ସବୁ ବନ୍ଦ କରିବାକୁ ଦରକାର। କାରଣ ଆମେ ହିଁ ସଚେତନ ହେଲେ, ଆମେ ହିଁ ସ୍ୱର ଉଠେଇଲେ କି ସିଷ୍ଟମ ବଦଳିବ। ନହେଲେ ଏମିତି ସିଷ୍ଟମ ଚାଲିଥିବ, ଯାହାକି ବହୁତ ଆକ୍ସିଡେଣ୍ଟ ହେଉଥିବ କି ଯାହା କିଛି ଲୋକ ସମସ୍ତେ ମରୁଥିବେ। ଗଭର୍ଣ୍ଣମେଣ୍ଟ ଜଣେ ଲୋକକୁ ଅଛି ଯେ ଧରିକି, ଯାହା ନାଁରେ ବି ସ୍ୱରରେ ବାହାରିଛି ଯେ ଅମୀର ଖାନ ବୋଲି, ତାକୁ ଧରି ନେଇକି ଯେ ଆମେ ତାକୁ କି ଫାଶୀ ଦେଇଦେଲେ କି ତାକୁ କିଛି ଦଣ୍ଡ ଦେଇଦେଲେ କି କିଛି ଦେଇଦେଲେ କ'ଣ ହେବ? ସେ ସିନା ଏକା ସିନା ଆଜି ସିନା କିଛି ଦିନ ପାଇଁ ସେଇଟା ଚଳିଯିବ, ନ୍ୟାୟଟା ହେଇ ଚଳିଯିବ କି ତାକୁ ନିର୍ଦ୍ଦୋଷରେ ଖଲାସ କରା, ଯାହା ବି କିଛି ହଉ, ଆମ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ହଉ, ତାଙ୍କୁ କିଛି ହେଇଯିବ। କିନ୍ତୁ ନେକ୍ସଟ ଟାଇମ୍ ଯେମିତି ନ ହେବ, ଏଇସବୁ ଆକ୍ସିଡେଣ୍ଟ ନ ହେବ କି ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ନ ହେବ, ଆମେ ସେଗୁଡ଼ା ସଚେତନ କରିବା ଦରକାର କି ଗୋଟିଏକୁ ଗୋଟିଏ ଜଣ ଲୋକ ଧରିକି ଆମେ ତାକୁ ନ୍ୟାୟ ଅନ୍ୟାୟ ନ୍ୟାୟ ତାକୁ ନ୍ୟାୟ ଦେଇଦେଲେ, ଅଲଗା ଲୋକଙ୍କୁ ନ୍ୟାୟ ଦେଲେ, ସେଗୁଡ଼ା କିଛି ସଫଳ ହେବନି। ନେକ୍ସଟ ଟାଇମ୍ ଯେମିତି ନ ହେବ କି ଆଗକୁ ନ ହେବ, ସେଗୁଡ଼ା ଆମେ କିଛି ସଚେତନ ହେବା ଦରକାର। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମର ପ୍ରୋସିଡ଼ିଓର ସବୁ ଚେଞ୍ଜ କରାଯାଉ, ଯାହାକି ଆମର ପିଲା, ବହୁତ ପିଲା ବେକାର ବୁଲୁଛନ୍ତି। ଏବେ ସବୁ ବାହାରେ ଆସି ଦାଦନ କରୁଛନ୍ତି। ଭଲ ଭଲ ଏଜୁକେଟେଡ଼ ପିଲା ଆସି ବାହାରେ ଦାଦନ କରୁଛନ୍ତି। ତାଙ୍କୁ ନେଇକି ଭଲ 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 ଜାଗାରେ ପୋଷ୍ଟିଂ ଦିଆଯାଉ। ଆମର ଯାହା ବି ତାଙ୍କ ରେସ୍ପନ୍ସିବଲ୍ ରହିବ କି ଦାୟିତ୍ୱ ରହିବ। ଆଉ ଯେଉଁମାନଙ୍କର କିଛି, ଯେଉଁମାନେ ବେକାର, ଯେଉଁମାନେ ପାଠ ପଢ଼ିନାହାନ୍ତି କି କିଛି କରିନାହାନ୍ତି, SC ST କି କିଛି କିଛି ଜାଣିନାହାନ୍ତି, ଦୁନିଆ କିଛି ଜାଣିନାହାନ୍ତି, ତାଙ୍କୁ ନେଇକି ବାପର ଚାକିରି ଅଛି, ଆଉ 2 ବର୍ଷ ଅଛି, ତାକୁ ସେ ଇଏ ହେଇଗଲା, ତାକୁ ଚାକିରି ଦେଇଦିଅ କି ପଇସା ଦେଇଦେଇକି ଲକ୍ଷ 5 ଟଙ୍କା 10 ଲକ୍ଷ ଦେଇଦେଇକି ତାକୁ ଜବ୍ ଦେଇଦିଅ। କିନ୍ତୁ ଯେଉଁମାନେ ଆମର ଏଜୁକେଟେଡ଼ ପିଲା, ତାଙ୍କୁ ନେଇକି ଜବ୍ ଦିଅନ୍ତୁ। ସେମାନେ ଦେଶକୁ ଆଗକୁ ବଢ଼େଇବେ। ଆମେ ବି ବଢ଼ିବା, ଦେଶ ବି ଆଗକୁ ବଢ଼ିବ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି। ଆଜିର ଭିଡ଼ିଓକୁ ଯେଉଁମାନେ ଆମ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଏଇଟା ଭଲ କଥା କି ଖରାପ କଥା। ମୁଁ ତ ଜାଣିନି, ମୁଁ ତ ମୋର ମୌଳିକ ଅଧିକାର ବିଷୟରେ ମୁଁ ମୋର କହିଲି। ଯେଉଁମାନଙ୍କୁ ଭଲ ଲାଗିବ, ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। କାରଣ ଆମର ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ ଆମେ କହିପାରିବା। କାରଣ ଆମେ ହିଁ ଟ୍ୟାକ୍ସ ଦେଉଛେ, ଆମେ ବି GST ଦେଉଛେ, ଆମେ ସବୁ କିଛି ଦେଉଛେ। ଆମେ କ'ଣ ପାଇଁ କହିପାରିବା? ଆମେ ସ୍ୱର ଉତ୍ତୋଳନ କ'ଣ ପାଇଁ ନ କରିବା? ଯେଉଁଟା ଆମକୁ ଭଲ ଲାଗିବ, ଆମେ ସେଇଟା ହିଁ କହିବା। ଫାଇନାଲି ଅଫିସରୁ ପଳେଇ ଆସିଲି। ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଦିନ ସାରା ବସିକି ପୁଣି ସକାଳୁ ଉଠି ଏପଟେ ଏତେ ବାଟ ପୁଣି ଯାଅ, ପୁଣି ଏଠି ଅଫିସରେ କାମ। ଓଡ଼ିଶାର ଯାହା ବି ହେଲେ ଟିକେ ଭଲ ଲାଗେ, ଓଡ଼ିଶା ଟିକେ ଯାହା ବି ନିଜ ପାଣି ମାଟି ଭଲ ଲାଗେ। ଏଠି ବାହାରେ ଆସିଲୁ, ଏବେ ପୁଣି ସେଇ ସେମ୍ ଡ୍ୟୁଟି। ସକାଳୁ ଉଠ, ବ୍ରସ୍ କର, ଗାଧାଅ, ଅଫିସ୍ ଯାଅ, ପୁଣି ସନ୍ଧ୍ୟାରେ ଆସ, ପୁଣି ସେମ୍ କାମ, ରୋଷେଇବାସ କରି ଖାଇ ପିଇ ଦେଇକି ଶୁଅ, ପୁଣି ସକାଳୁ ଉଠି ଯାଅ।
ଗୋଟେ ଡେଲି ଗୋଟେ ଏଗୁଡ଼ା ସବୁ ଜୀବନ ଲାଇଫ୍ ନୁହେଁ। ଏଗୁଡ଼ା ଗୋଟେ ଲାଇଫ୍ରେ ଗୋଟେ ମାନେ କ'ଣ ମାନେ ବହୁତ ଗୋଟେ ଦୁଃଖଦାୟକ। କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି କି ନିଜ ମାଟି ମାଆରେ ରହୁଛନ୍ତି ନା, ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଆମେ ବାହାରେ ରହୁଛେ, କହୁଛେ ବାହାରେ ଆମେ ବାପା ମା' ଛାଡ଼ିକି, ଇଏ ଛାଡ଼ି, ନିଜ ଏରିଆ ଛାଡ଼ିକି ଆମେ ବହୁତ ଖୁସିରେ ଅଛେ, ଏଇଟା କିନ୍ତୁ ଭୁଲ ଧାରଣା। ବହୁତ ଯେଉଁମାନେ ଘର ପାଖରେ ରହୁଛନ୍ତି, ଯେଉଁମାନେ ନିଜ ଏରିଆରେ ରହୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗେ। କିନ୍ତୁ ଆମେ ବାହାରେ ନିଜ ପର୍ବ ପର୍ବାଣୀ ଆମେ କିଛି ବି ଦେଖିପାରୁନେ କି ଜାଣିପାରୁନେ। ଆସିଲେ ଚାଲନ୍ତୁ ଯେ ଖାଇଦେବା କିଛି, ଭୋକ ଲାଗିଲାଣି। କାରଣ ଦିନ 2ଟା ବେଳେ ଯାହା ଭାତ ଖାଇଥିଲି, ସେ କ୍ୟାଣ୍ଟିନ୍ରେ ଭାତ ଖାଇଥିଲି, ଆଉ କିଛି ଖିଆ ଯାଇନି। ଚାଲ ଖାଇଦେବା। ସନ୍ଧ୍ୟା 8ଟା, 8:30 ହେଇଗଲାଣି ଅଲରେଡ଼ି। ସନ୍ଧ୍ୟା ତ ଆସିନାହାନ୍ତି ଏବେ ଅଫିସରୁ। ଚାଲ ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ତାପରେ ସନ୍ଧ୍ୟା ଆସିଲେ ରୋଷେଇବାସ କରିବେ, କାରଣ ଭାତ ଅଛି, ଆଉ କିଛି ଭାତ ରୋଷେଇ ହେବ ପ୍ରାୟ। ଦେଖିନି କ'ଣ କ'ଣ ଅଛି। ତରକାରୀ ରାନ୍ଧିଦେଲେ, ତରକାରୀ ଭଜା କ'ଣ କରିଦେଲେ ଖାଇ ଦେଇକି ଶୋଇପଡ଼ିବା। ଏଠି ଥଣ୍ଡା ଲାଗୁଛି। ଓଡ଼ିଶାରେ ଯେମିତି ଗରମ ପଡ଼ିଛି, ଗରମ ପଡ଼ୁନି, ଏଠି ଥଣ୍ଡା ଲାଗୁଛି। ଖାଇସାରିଲା ପରେ ଦେଖିବା, ଟିଫିନ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ରୋଷେଇବାସ ସରିଗଲା, ଏବେ ଖାଇଦେବା, କାରଣ 8 9ଟା ହେଲାଣି। ଆସିଲା ବେଳେ ଲେଟ୍ ହେଇଗଲା ଆଜି, ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ ବି। ଚାଲନ୍ତୁ ଯିବା ଖାଇଦେବା। କ'ଣ କ'ଣ ଖାଇବା ଚାଲନ୍ତୁ ଦେଖିବା। ଚାଲନ୍ତୁ କ'ଣ କ'ଣ ଖାଇବା ହେଇଛି। ପଖାଳ ଭାତ ଆଜି, କ'ଣ ପଖାଳ ଭାତ ହେଇଛି ଆଜି, ଖାଇଦେବା। ପଖାଳ ଭାତ ଅଛି। ପଖାଳ ଭାତ ଆଉ ବନ୍ଧାକୋବି, ଫୁଲକୋବି ଆଳୁ, କୁନ୍ଦୁରି ଭଜା ହେଇଛି। ଆଉ ଏପଟେ ଆଳୁଦମ ହେଇଛି, ଏପଟେ ଲଙ୍କା ଆଉ ପିଆଜ। ଚାଲନ୍ତୁ ଯିବା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଖିଆ ପିଆ ସରିଗଲା। ପଖାଳ ଭାତ ଖାଇଦେଲୁ। ରାତିରେ ଅଛି ନିଦ ଆସିଯିବ। ପଖାଳ ଆମ ଓଡ଼ିଶାର ହେଲା ପ୍ରିୟ ଖାଦ୍ୟ। ଯାହା ଯେତେ ବି ଖାଇଲେ ବି ପେଟ ନ ପୁରିଲେ, ପଖାଳ ଖାଇଲେ ମୋଷ୍ଟଲି ହିଁ ପେଟ ପୁରିଯିବ। ପଖାଳ ଆମର ପେଟ ଥରେ ଦାନା ଯଦି ପଡ଼ିଗଲା, ତା କିଛି ଆଉ କିଛି ଟେନସନ୍ ନାହିଁ। ଯୁଆଡ଼େ ପୁରା ଦିନସାରା ଉପାସ ରହିଲେ ବି ପଖାଳ ପେଟରେ ପଡ଼ିଯିବ ସକାଳୁ, ଆଉ କିଛି ଅସୁବିଧା ନାହିଁ। କାରଣ କୃଷକମାନେ ବିଲକୁ ଗଲାବେଳେ ସକାଳୁ ଯାଇ ପଖାଳ ଖାଇ ଯାଆନ୍ତି, ସେମାନେ ସନ୍ଧ୍ୟାବେଳେ ଫେରିଲେ ବି ତାଙ୍କୁ ଭୋକ ବି ଲାଗେନି କି ଜମା ଟୋଟାଲି କିଛି ବି ଲାଗେନି କି ଶୋଷ ବି ଲାଗେନି, କାରଣ ପଖାଳ ଆମର ପ୍ରିୟ ଖାଦ୍ୟ। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।